ଦକ୍ଷିଣ ଆଫ୍ରିକା ଜୋହାନ୍ସବର୍ଗରେ ଗୁଳିକାଣ୍ଡ। ଆତତାୟୀଙ୍କ ଗୁଳିମାଡ଼ରେ 10 ମୃତ, 10ରୁ ଅଧିକ ଆହତ। ରାସ୍ତାରେ ଯାଉଥିବା ଲୋକଙ୍କ ଉପରେ ଅଜ୍ଞାତ ବନ୍ଧୁକଧାରୀଙ୍କ ଆଖିବୁଜା ଗୁଳିମାଡ଼। ଆକ୍ରମଣର କାରଣ ଅସ୍ପଷ୍ଟ। ଜଗତସିଂହପୁର ରାହାମା ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବାନ୍ଧିଲା ଭିଜିଲାନ୍ସ। ଗତକାଲି ରାଜେନ୍ଦ୍ରଙ୍କ 4 ଠିକଣାରେ ହୋଇଥିଲା ରେଡ୍। 2 ବିଲ୍ଡିଂ, 5 ଦାମୀ ପ୍ଲଟ୍ ସହିତ ଠାବ ହୋଇଥିଲା 80 ଲକ୍ଷ ବ୍ୟାଙ୍କ ଜମା, 3 ଲକ୍ଷ ଟଙ୍କା ଓ 250 ଗ୍ରାମ ସୁନା। ସରକାରୀ ଚାକିରି ଦେବାକୁ କହିଥିଲେ ଢାବା ମାଲିକ। ପୂର୍ତ୍ତ ବିଭାଗରେ ଡାଟା ଏଣ୍ଟ୍ରି ଅପରେଟର ଚାକିରି ଦେବାକୁ କହି ଜଣେ ଯୁବତୀଙ୍କଠାରୁ ନେଇଥିଲେ 2,56,000 ଟଙ୍କା। ଠକେଇ ଅଭିଯୋଗ ପରେ ଦାରିଙ୍ଗବାଡ଼ିର ଢାବା ମାଲିକ ପ୍ରିୟରଞ୍ଜନ ନାୟକକୁ ବାନ୍ଧିଲା ପୋଲିସ। ନୀଚ ସାମ୍ବାଦିକତାର ସୀମା ଟପିଲା ଓଟିଭି। କିସ୍କୁ ବଦନାମ ପାଇଁ ଜୋରଦାର ପ୍ରୟାସ। ଭଡ଼ାଟିଆ ମହିଳା ଗୁଣ୍ଡାଙ୍କୁ ଆଣି କିସ୍ କ୍ୟାମ୍ପସରେ ଧସେଇ ପଶିବାକୁ ଉଦ୍ୟମ। ହାତରେ ଲାଠି ଧରି କଲେ ଉତ୍ପାତ। ସହିପାରୁନାହାନ୍ତି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଖ୍ୟାତି। ପ୍ରଥମ ହ୍ୟୁମାନ୍ ସ୍ପେସ୍ ମିଶନ ଦିଗରେ ଆଉ ପାଦେ ଅଗ୍ରସର ଭାରତ। ଗଗନାୟନ କ୍ରିଉ ମଡ୍ୟୁଲ ପାଇଁ ଇସ୍ରୋର ସଫଳ ପରୀକ୍ଷଣ। ଚଣ୍ଡିଗଡ଼ରେ drug parachute deployment qualification test କଲା ଭାରତୀୟ ଗବେଷଣା ସଂସ୍ଥା। ମାନବ ମିଶନ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି। ଏବଂ ଥଣ୍ଡାରେ ଥରୁଛି ଉତ୍ତର ଭାରତ। ରାଜଧାନୀ ଦିଲ୍ଲୀରେ ପ୍ରବଳ ଜାଡ଼ ସହିତ ଘନ କୁହୁଡ଼ି। ଏପଟେ ଶ୍ୱେତ ଚାଦର ତଳେ ଭୂସ୍ୱର୍ଗ। ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଏବର୍ଷର ପ୍ରଥମ ତୁଷାର ବର୍ଷା।